ଆସନ୍ତୁ ବନ୍ଧୁମାନେ, ପଣା ପିଇ ଝାମ ଯାତ୍ରା ଦେଖିବା। ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଆମେ ପହଞ୍ଚିଗଲୁ କଟକ ଜିଲ୍ଲା ବଡ଼ମ୍ବା ସ୍ଥିତ ଜୁଣୁପୁର ଗ୍ରାମରେ। ମୁଁ ଆଉ ମୋ ସାନ ଭାଇ ଏବଂ ସାଙ୍ଗ ମିଶି ସବୁ ସେଠି ପହଞ୍ଚିଗଲୁ। ଆମେ ଶୁଣିଛୁ ଯେ ସେଠି ଭଲ ଭାବେ ଝାମୁ ଯାତ୍ରା ପାଳନ କରାଯାଏ, ସେଥିପାଇଁ ପହଞ୍ଚିଗଲୁ। ଆମେ ପହଞ୍ଚିଲା ବେଳକୁ ଦେଖାଯାଉ ସେଠି ଆରମ୍ଭ ହେଇଯାଇଛି ଆପଣଙ୍କର ଯେଉଁ ଝାମୁ ଯାତ୍ରାରେ ଯେଉଁ କାଳସୀମାନେ ଯେଉଁ ଯିବା ଆସିବା କରନ୍ତି ବା ଚାଲନ୍ତି ଯେଉଁ ଟ୍ରାକ୍ରେ, ଦୁଇଟା ଟ୍ରାକ୍ ଖୋଳା ହେଇଯାଇଛି। ଚିତା ପଡ଼ୁଛି, ଚିତା ପଡ଼ିକି ରେଡ଼ି ହେଇଯାଇଛି। ତାପରେ ଯେଉଁ ଆମର ପଣ୍ଡିତ ଅଛନ୍ତି ଏବଂ ଗ୍ରାମବାସୀ ସମସ୍ତେ ମିଶିକି ସେଠି ଏକତ୍ରିତ ହେଇକି ସେଠି ପୂଜା ଅର୍ଚ୍ଚନା ଆରମ୍ଭ କଲେଣି। ପଣ୍ଡିତ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ମନ୍ତ୍ର ବୋଲୁଛନ୍ତି। ସେ ମନ୍ତ୍ରକୁ ତାଳ ତାଳ ଦେଇକି ଲୋକମାନେ ବୋଲୁଛନ୍ତି, ଗୀତ ବୋଲୁଛନ୍ତି। ବହୁତ ଭାବେ ଭଲ ଭାବେ ପାଳନ କରାଯାଉଛି ଏ ଯେଉଁ ଝାମୁ ଯାତ୍ରା। ତାପରେ ଆରମ୍ଭ ହେଇଗଲା ହେଉଛି ଆମର ଯେଉଁ ଦୁଇଟି ଟ୍ରାକ୍ ଖୋଳା ହେଇଥିଲା, ସେଥିରେ ଯେଉଁ କୁଟା ଏବଂ କାଠ ପକାଇକି ଅଗ୍ନି ସଂଯୋଗ କରାଯାଇଛି। ପ୍ରାୟତଃ ଘଣ୍ଟାଏ କିମ୍ବା ଦେଢ଼ ଘଣ୍ଟା ଜଳିଲା ପରେ ସେଇଟା ପ୍ରସ୍ତୁତ ହେବ। ସେ ଯେଉଁ ଟ୍ରାକ୍ ବା ଯେଉଁ ଖାଲ ଖୋଳା ହେଇଥିବ, ସେ ଯେଉଁ ଜାଗାଟି ନିଆଁ ପୁରା ରଡ଼ ନିଆଁ, ସେଥିରେ ଯେଉଁ କାଳସୀ ମହାପ୍ରଭୁ ଅଛନ୍ତି ସେଥିରେ ଚାଲିବେ। ଏହିପରି ଆମର ପ୍ରାୟତଃ ଦିନ 2ଟାରୁ ଷ୍ଟାର୍ଟ ହେଇଗଲା ପ୍ରୋଗ୍ରାମଟି। ତାପରେ ଚାଲିଲା। ତାପରେ ଠିକ୍ ସନ୍ଧ୍ୟା 6ଟା କିମ୍ବା 6:30 ହେଇଯିବ ଟାଇମ୍, ଆମର ଝାମୁ ଯାତ୍ରା ଆରମ୍ଭ ହେବ। ଦେଖନ୍ତୁ କିପରି ସେ ଯେଉଁ ଅଗ୍ନି ସଂଯୋଗ କରାଯାଇଥିଲା, ସେ ଯେଉଁ ଟ୍ରାକ୍ଟି କିପରି ପୁରା ନାଲି ଦେଖାଯାଉଛି, ପୁରା ରଡ଼ ଦେଖାଯାଉଛି। ଦୁଇପଟ ଦୁଇଟା ଟ୍ରାକ୍। ଏଥିରେ ଚାଲିବେ କାଳସୀ। ଆମେ ବହୁତ ଭଲ ଭାବେ ଏ ଯେଉଁ ଝାମୁ ଯାତ୍ରାଟିକୁ ଏନ୍ଜୟ କଲୁ, ବୁଲାବୁଲି କଲି ଆସିଲୁ। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖନ୍ତୁ କ'ଣ ନା ଆମର କିପରି ଏ ଯେଉଁ ଟ୍ରାକ୍ରେ କାଳସୀ ଚାଲୁଛନ୍ତି। ଠିକ୍ ଅଛି ବନ୍ଧୁମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲଟି ହେଉଛି ମିଟୁ ଭାଇନାଙ୍କ କିଚେନ୍ ଆଣ୍ଡ ବ୍ଲଗ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଆଖପାଖରେ କିଛି ପ୍ରୋଗ୍ରାମ ଫଙ୍କସନ୍ କ'ଣ ହେଉଛି ସେ ବିଷୟରେ ଟିକେ ଯଦି ଜଣାନ୍ତୁ, ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଠିକ୍ ଅଛି ବନ୍ଧୁମାନେ, ରଖୁଛି। ନମସ୍କାର, ଜୟ ଜଗନ୍ନାଥ।